ସଙ୍କଟରେ ଗଜରାଜ। କେତେବେଳେ ଦାନ୍ତ ପାଇଁ ହାତୀ ଶିକାର ତ ଆଉ କେତେବେଳେ ବିଦ୍ୟୁତ୍ ତାର ନେଇଯାଉଛି ଗୋଟିଏ ପରେ ଗୋଟିଏ ହାତୀର ଜୀବନ। ପ୍ରତିବର୍ଷ ହାତୀ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଥିବା ବେଳେ ବେକାବୁ ହୋଇପଡ଼ିଛି ବନ ବିଭାଗ। ବିଦ୍ୟୁତ୍ ବିଭାଗ ଓ ବନ ବିଭାଗର ସମନ୍ୱୟର ଅଭାବ ହିଁ ହାତୀ ମୃତ୍ୟୁର ମୁଖ୍ୟ କାରଣ ହୋଇଥିବା ବେଳେ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ହାତୀ କରିଡର ଏରିଆରେ ଝୁଲୁଛି ବିପଦପୂର୍ଣ୍ଣ 11 କେଭିର ବିଦ୍ୟୁତ୍ ତାର। ଲାଗୁଛି ଯେମିତି ହାତୀ ମୃତ୍ୟୁକୁ ଅପେକ୍ଷା କରିଛନ୍ତି ସମସ୍ତେ। ବୌଦ୍ଧ ବନଖଣ୍ଡ ଅଧୀନସ୍ଥ ମନମୁଣ୍ଡା ଓ କଣ୍ଟାମାଳ ରେଞ୍ଜରେ ରହିଛି ଅନେକ ହାତୀ କରିଡର, ଯେଉଁଠାରେ କି ହାତୀପଲ ବର୍ଷ ତମାମ ରହିବା ସହ ଚଳପ୍ରଚଳ କରିଥାନ୍ତି। ଜଙ୍ଗଲରେ ଖାଦ୍ୟ ଅଭାବ ଓ ଜଙ୍ଗଲ ନଷ୍ଟ ଯୋଗୁଁ ହାତୀପଲ ସବୁବେଳେ ହାତୀ କରିଡର ଦେଇ ଅନ୍ୟ ସ୍ଥାନକୁ ଯିବା ଆସିବା କରୁଛନ୍ତି। ଧାନ ଖାଇବା ପାଇଁ ହାତୀପଲ ଜନବସତି ମୁହାଁ ହୋଇ ରାସ୍ତା କଡ଼କୁ ଚାଲି ଆସୁଛନ୍ତି। ହେଲେ ସେମାନଙ୍କୁ ଜଣା ନାହିଁ, ତାଙ୍କ ପାଇଁ ପ୍ରତିଟି ସ୍ଥାନରେ ଝୁଲୁଛି ମୃତ୍ୟୁର ଖଣ୍ଡା। ମନମୁଣ୍ଡା ରେଞ୍ଜର ଶଗଡ଼ା, ଗୁଣ୍ଡୋଳିଆ, ବରଗୋଛା, କଣପା, ମାଳତୀ ଗୋଛାପଡ଼ା ଓ କଣ୍ଟାମାଳ ରେଞ୍ଜର ବରଗାଁ, ନାରାୟଣ ପ୍ରସାଦ, ରୁଣ୍ଡିମହୁଲ, ମଲିକୁଦ, ଡୁମାଳପାଲି ଭଳି ପ୍ରାୟ 30ରୁ ଉର୍ଦ୍ଧ୍ୱ କିଲୋମିଟର ଭଳି ସ୍ଥାନରେ ରହିଛି ହାତୀ କରିଡର। ଏସବୁ ସ୍ଥାନମାନଙ୍କରେ ଭୂମିଠାରୁ 4ରୁ 5 ଫୁଟ ଉଚ୍ଚତାରେ ବିଦ୍ୟୁତ୍ ତାର ଯାଇଛି। କିଛି ସ୍ଥାନରେ ଏଭଳି ମଧ୍ୟ ହୋଇଛି ଯେ ଏହି ବିଦ୍ୟୁତ୍ ତାର କେତେବେଳେ ମଣିଷ ମୁଣ୍ଡରେ ବି ବାଜିବାର ଭୟ ରହୁଛି। ଏଭଳି ପରିସ୍ଥିତିରେ ପ୍ରତି ମୁହୂର୍ତ୍ତରେ ହାତୀଙ୍କ ପାଇଁ ରହିଛି ବିପଦ।
କଣ୍ଟାମାଲ ରେଞ୍ଜ ଅଧୀନରେ ଆପଣଙ୍କ ପ୍ରାୟ ଚାରି ଗୋଟି ସ୍ଥାନରେ ହାତୀ ଚଲାପଥ ଅଛି ଏବଂ ପ୍ରତିଦିନ ଆପଣଙ୍କ ବାରପାହାଡ଼ ଅଞ୍ଚଳରୁ ଆପଣଙ୍କ ହାତୀ କଣ୍ଟାମାଳକୁ ଆସନ୍ତି ଏବଂ ଏଇଠି ସେମାନେ ପିଲା ଛୁଆ ଧରିକି ରହିଯାଆନ୍ତି ଏବଂ ଚାଷୀମାନଙ୍କର ଠିକ୍ ଯେତେବେଳେ ଆପଣ ତାଙ୍କର ଆଦାୟ ସମୟରେ ବ୍ୟାପକ ଧାନ ଫସଲ ନଷ୍ଟ କରନ୍ତି। ଏବଂ ଏଇଠି ହାତୀ ମୃତ୍ୟୁର କାରଣ ଆପଣ ଅଲଗା, ଏଇଠି ହାତୀ ମୃତ୍ୟୁ ତାକୁ ମନୀଷାକୃତି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାରଣ ଦେଖନ୍ତୁ, ଯେଉଁ ଆପଣଙ୍କର 42 ବର୍ଷ ପୂର୍ବରୁ ଯେଉଁ ବିଦ୍ୟୁତ ବ୍ୟବସ୍ଥା ଥିଲା, ସେଇ ବିଦ୍ୟୁତ ତାର ବର୍ତ୍ତମାନ ମଧ୍ୟ ଲାଗିଛି। ସବୁ ଜାଗାରେ ଆପଣଙ୍କ ବିଦ୍ୟୁତ ତାର ତଳକୁ ଝୁଲିଗଲାଣି, ଯଦ୍ୱାରା କି ହାତୀ ବିଦ୍ୟୁତ ତାର ସଂସ୍ପର୍ଶ ଆସି ମୃତ୍ୟୁବରଣ କରୁଛି।
ଦେଖୁନ୍ ଆଜ୍ଞା, ତାର ଉପରେ ଫରେଷ୍ଟ ବିଭାଗ ବି ଗୁରୁତ୍ୱ ନେଇ ଦେବା କି ଇଲେକ୍ଟ୍ରିକ୍ ବିଭାଗ ବାଲେ ବି ଗୁରୁତ୍ୱ ନେଇ ଦେବା। କାରଣ କାଣା ମାନେ ଆମର୍ ଅଞ୍ଚଳକେ ଲାଇନ୍ ଆଇବାର୍ ଦିନୁ ବର୍ତ୍ତମାନ ସୁଦ୍ଧା ଦୀର୍ଘ 60 ବର୍ଷ ଖଣ୍ଡେ ହେଇଗଲାନ, ସେ ଖୁଣ୍ଟ ସେ ତାର ହେନ୍ତାର ଅଛି। ସେଟା ଆସ୍ତେ ଆସ୍ତେ ସେ ତାର ମାନେ ଝୁଲିକିରି ରହିଲାନ, ଯାର୍ ଫଳରେ କି ବର୍ତ୍ତମାନ ଯେନ୍ ଧାନ ଅମଳ ସମୟରେ ଯେନ୍ ଆସୁଛନ୍ ହାତୀମାନେ, ହାତୀମାନଙ୍କର ଦେହରେ ଲାଗୁଛି ଆର୍ ପୋଡ଼ି ହେଇଯାଉଛନ୍। ଏଥିରେ କିଏ ସଚେତନତା ନାଇଁନ।
ଏପଟେ ହାତୀଙ୍କ ଜୀବନ ବିପଦରେ ରହିଥିବା ବେଳେ ଉଭୟ ଜଙ୍ଗଲ ଓ ବିଦ୍ୟୁତ୍ ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କର ଟିକିଏ ହେଲେ ବି ଦାୟିତ୍ୱବୋଧ ଜଣାପଡ଼ୁନାହିଁ ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏ ଦୃଶ୍ୟ ହେଉଛି ହାତୀ କରିଡରମାନଙ୍କର। କେଉଁଠାରେ 4 ଫୁଟ ତ କେଉଁଠାରେ 5 ଫୁଟ ଉଚ୍ଚତାରେ ଝୁଲି ରହିଛି ବିଦ୍ୟୁତ୍ ତାର। ଆଉ ଏଇସବୁ ସ୍ଥାନ ହିଁ ହାତୀମାନଙ୍କର ଚଲାପଥ। 11 କେଭି ବିଦ୍ୟୁତ୍ ତାର ଯିବାକୁ ହେଲେ ଏହା ଭୂମିଠାରୁ 10 ମିଟର ଉଚ୍ଚତାରେ ରହିଥାଏ। ହେଲେ ଦୀର୍ଘ ବର୍ଷ ଧରି ଏହାର ମରାମତି କାମ ହେଉନଥିବାରୁ ବିଦ୍ୟୁତ୍ ତାର ଓହଳି ରହୁଛି, ଯାହାଫଳରେ ବିଦ୍ୟୁତ୍ ଓ ବନ ବିଭାଗର ଏଭଳି ଖାମଖିଆଲି ମନୋଭାବକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବୌଦ୍ଧ ଜିଲ୍ଲାର ପରିବେଶବିତ୍। ତୁରନ୍ତ ଏସବୁ ସ୍ଥାନମାନଙ୍କର ଦୀର୍ଘ ଉଚ୍ଚତା ସହ କେବୁଲ ମାଧ୍ୟମରେ ବିଦ୍ୟୁତ୍ ସଂଯୋଗ କରିବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ଏଇଟା ଦେଖ, ଏଇଟା ତ ଦୀର୍ଘ ଦିନର ସମସ୍ୟା। ଜଙ୍ଗଲ ଭିତରେ ଇଲେକ୍ଟ୍ରିକ୍ ତାର ଆସବାରଟା କେତେବେଳେ ହାତୀ ମରୁଛନ୍, କେତେବେଳେ ଗାଈ ବଳଦ ବି ମରିଛନ୍, କେତେବେଳେ ମଣିଷମାନେ ବି ଆଘାତ ଲାଗିକିରି ମରୁଛନ୍। ଏଇଟା ଦୀର୍ଘ ଦିନ ହେଇକି ଦାବି ବି ରହିଛେ। ଇଲେକ୍ଟ୍ରିକ୍ ବିଭାଗରେ ବାରମ୍ବାର କହିବା ସତ୍ତ୍ୱେ ବି ତାଙ୍କର ଅବହେଳା ହେଇ ରହିଛି।
ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ହାତୀର ସୁରକ୍ଷାକୁ ଚିନ୍ତା କରିକି ହାତୀର ସୁରକ୍ଷା ଦିଗରେ କିଭଳି ଭାବରେ ହାତୀ ମୃତ୍ୟୁକୁ ରୋକି ହେବ ସେ ଦିଗରେ ଚିନ୍ତା କରି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ, କିନ୍ତୁ ବାସ୍ତବ ଚିତ୍ରରେ ହାତୀର ସୁରକ୍ଷା ଦିଗରେ ଯଦି ଆମେ ଦେଖିବା, ଆମ କଣ୍ଟାମାଳ ରେଞ୍ଜର ବିଭିନ୍ନ ହାତୀ କରିଡର ଯେଉଁ ଅଛି ବିଭିନ୍ନ ସ୍ଥାନରେ, ସେଇ ସ୍ଥାନରେ ଖୁବ୍ କମ୍ ଉଚ୍ଚତାରେ ଆମେ ଦେଖିବା ଯେ ଆମର 11 କେଭି ତାର ଯାଇଛି।
ବିଗତ ଦିନରେ ବୌଦ୍ଧ ଜିଲ୍ଲାରେ 11 କେଭି ବିଦ୍ୟୁତ୍ ତାର ଲାଗି ଅନେକ ହାତୀ ମୃତ୍ୟୁ ମଧ୍ୟ ହୋଇଛି। କଣ୍ଟାମାଳ ରେଞ୍ଜ ଅଞ୍ଚଳରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଦୁଇ ଗୋଟି ହାତୀଙ୍କ ମୃତ୍ୟୁ ହୋଇଥିଲା। ହେଲେ ବି ବନ ବିଭାଗ କି ବିଦ୍ୟୁତ୍ ବିଭାଗ ସଚେତନ ହୋଇନାହିଁ। ଏ ସମ୍ପର୍କରେ ବୌଦ୍ଧ ବନ ବିଭାଗ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏପଟେ ବିଦ୍ୟୁତ୍ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ହାତୀ କରିଡର ଅଞ୍ଚଳରେ ସେମାନେ ବିଦ୍ୟୁତ୍ କାଟ କରୁଛନ୍ତି ଏବଂ ସେସବୁ ସ୍ଥାନର ଚିହ୍ନଟ ସରିଛି। ଖୁବ୍ ଶୀଘ୍ର ସର୍କିଟ୍ ବ୍ରେକର ଲଗାଯିବା ସହ କେବୁଲ ଲଗାଇବା ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବିଦ୍ୟୁତ୍ ବିଭାଗ ନିର୍ବାହୀ ଯନ୍ତ୍ରୀ।
କାମ ନାହିଁ। ଆମର ଯଦି ହାତୀ ମୁଭମେଣ୍ଟ ଅଛି, ସେ ଆମକୁ ଜଣାଇବ ନା, ଆମେ ସେ ଲାଇନ୍ଟାକୁ କାଟିଦେବୁ। ଯେହେତୁ ଯେଉଁ ମାନେ ହାତୀର ମୁଭମେଣ୍ଟ ଅଛି, ସେ ଏରିଆ ଆମେ ଲାଇନ୍ କାଟିଦେବୁ। ସେଇଟାକୁ ଆପଣ ନାଇଁ ଅଛି। ଶୁଣନ୍ତୁ, ଆମର ତ ଗୁଡ଼ାଏ ଅଳ୍ପ ଜାଗାରେ ଅଛି, କେତେ ଲୋ ଅଛି, ସେ ଆମେ ଜଏଣ୍ଟଲି ଭେରିଫିକେସନ୍ କରିକି ଆମେ ସେଇଟାକୁ ଇଏ କରୁଛୁ, ସଜାଡ଼ିବା ପାଇଁ ଚେଷ୍ଟା କରୁଛୁ।
ତେବେ ବେଳ ଥାଉ ଥାଉ ଉଭୟ ବନ ଓ ବିଦ୍ୟୁତ୍ ବିଭାଗ ସାବଧାନ ହେବା ଉଚିତ, ନଚେତ୍ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଆହୁରି ହାତୀଙ୍କ ମୃତ୍ୟୁ ହୋଇପାରେ। କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।